ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କୁସ୍ମିତା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗର ବିଭିନ୍ନ ମଡେଲ ଆକଳନ କରୁଛି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଅସାନି ଏବେ ପଶ୍ଚିମ ଓ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଓ କାକିନାଡାଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି। କାଲି ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହୋଇସାରିଥିବ, ତେଣୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷାର ସମ୍ଭାବନା କମ୍ ରହିଛି। ତେବେ ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଲର୍ଟ ଜାରି କରାଯାଇଛି। ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ସେପଟେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଉପୁଜିବା ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ବୈଠକ ଡାକିଥିଲେ କେନ୍ଦ୍ର ଗୃହ ବିଭାଗ ସଚିବ ଅଜୟ ଭଲ୍ଲା। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହ ଆନ୍ଧ୍ର ଓ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଥିଲା। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ସରକାର ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ସକାଳୁ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆକାଶ ମେଘାଚ୍ଛନ୍ନ ରହିଛି। ଓଡ଼ିଶାକୁ ବିପଦ ନାହିଁ, ପବନ କମ୍, ବର୍ଷା ଅଧିକ। ତଥାପି ସମୁଦ୍ର ଓ ନଈକୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। କଚା ଘରେ ରହୁଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ମନ ବଳାଇଛନ୍ତି। ସେପଟେ ପନିପରିବା ନଷ୍ଟ ହେବା ଆଶଙ୍କାରେ ଶସ୍ତାରେ ବେପାରୀଙ୍କୁ ବିକ୍ରି କରିଦେଉଛନ୍ତି ଚାଷୀକୂଳ। ସେପଟେ ଆଜି ମାଲକାନଗିରି ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ବାତ୍ୟାକୁ ଡର, ମୁକୁଳା ପଡ଼ିଛି ଝୁମ୍ପୁଡ଼ି ଘର। ବର୍ଷା ପବନ ହେଲେ କୁଆଡ଼େ ଯିବେ ତାକୁ ନେଇ ଚିନ୍ତାରେ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିର ଏସବୁ ଲୋକେ। ଗଞ୍ଜାମ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଲୋକେ ବି ଛାନିଆ। ଘର ସଜାଡ଼ିବାରେ ଲାଗିପଡ଼ିଛନ୍ତି ଗରିବ ଗୁରୁବା। ପୋଲସରା କୁମ୍ଭୀରଖଣି ଗାଁ ଲୋକେ ବାତ୍ୟାକୁ ନେଇ ଅଧିକ ଆତଙ୍କିତ।
ଆଜ୍ଞା, ଉଡ ପବନ ବାଜିଲେ ଉଡୁଛି ଏ ଯାକ। ପିଲା ପାଇଁ ତ ପିଲା ସାନ ପିଲାଟା ଆମ ଦରକାର ଅଛୁ। ଆମ କିଏ ହେଲେ ଦେଖିଏ ପଳେଇବେ, ତାଙ୍କେ କଣ ହଉଛି କଣ ହଉନି ବୋଲି ତାଙ୍କ ଇଏ।
ବହୁତ କଷ୍ଟରେ ଅଛୁ, ଆଉ କିଛି ଆମର ଏଇଠି ରାବାଡ଼ି କିଛି ନାହିଁ, ଆଉ ବହୁତ ଦୁଃଖିତର, ବହୁତ କଷ୍ଟରେ। ଘରର ଅବସ୍ଥା ବନ୍ୟା ବାତ୍ୟାରେ ଏମିତି ଭାଗି ଭୁଷୁଡ଼ି ଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ର କୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଶିଶୁଆ ପଞ୍ଚାୟତର ତଣ୍ଡାଘର, ଛେନୁଅ, ଉଦୟକଣି, କେଉଟଜଙ୍ଗା, ଛୁରିଆନା ଗାଁର ଲୋକେ ଦରକାର ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବେ ବୋଲି କହିଛନ୍ତି। ଭଦ୍ରକ ନଈକୂଳିଆ ଅଞ୍ଚଳରେ ସ୍ଥାନାନ୍ତରଣ ପାଇଁ ତୟାର ରହିଛନ୍ତି ଓଡ୍ରାଫ୍ ଟିମ୍। ଜିଲ୍ଲାରେ 104ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିଛି ପ୍ରଶାସନ।
ଚାଳରେ ପଡ଼ିକିରି ଅଛି, ଯାହା ହବ ଆଉ କରିବୁ। ଚାଳ ଛାତ ଘରକୁ ଆମ ଅଛି ଯେ ଛାତ ଘରେ ଯାଇ ରହିବୁ ନା ପର ଘରେ ଯାଇ ରହିବୁ? ଯାଇ ଚାଳ ଘରେ ରହିବୁ ଆଉ।
ଆମେ ବାତ୍ୟା ପାଇଁ ଯେଉଁ ସାଇକ୍ଲୋନ୍ ଆମର ଆସୁଛି, ତା ପାଇଁ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଆମେ ରେଡ଼ି କରି ରଖିଛୁ। ତଥାପି cutting equipment, gas cutter, electric pole ପଡ଼ିଗଲେ କି ଯଦି ବିଲ୍ଡିଂ ଧସିଲେ ବି ମଧ୍ୟ ବିଲ୍ଡିଂ ରେସ୍କ୍ୟୁ ଇକ୍ୱିପମେଣ୍ଟ।
ବର୍ଷା ଯୋଗୁଁ ଫସଲ ହାନି ଆଶଙ୍କା ଅଧିକ। ତେଣୁ ନୟାଗଡ଼ ଜିଲ୍ଲାର ପରିବା ଚାଷୀଙ୍କ ଭିତରେ ଭାଳେଣି। କାଳବୈଶାଖୀରେ କିଛି ଫସଲ ନଷ୍ଟ ହୋଇଥିଲା। ପୁଣି ଯଦି ବର୍ଷା ହୁଏ ତେବେ ବାକି ପରିବା ଚାଷ ଯିବ। କିଛି ଚାଷୀ ମୁଗ, ବିରି ତରବରିଆ ଭାବେ ଖଳାକୁ ନେଇ ଆସିଛନ୍ତି। ସମ୍ଭାବ୍ୟ ବର୍ଷାରେ କାଳେ ଫସଲ ନଷ୍ଟ ହୋଇଯିବ, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ପରିବା ଚାଷୀମାନେ ଶସ୍ତାରେ ପରିବା ବିକ୍ରି କରିଦେଉଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଚାଷୀମାନେ କେମିତି ରବି ଫସଲ ସୁରକ୍ଷିତ ରଖିବେ ସେଥିପାଇଁ କୃଷି ବିଭାଗ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି।
ଏବେ କ୍ଷତି ହେଇଗଲାଣି ବହୁତ ଗୁଡ଼େ। ଏବେ ପୁରା ଆଉ ଥରେ ଆସିଲେ ବର୍ଷାଟା ଆଜ୍ଞା ଝଡ଼ କଢ଼ିଆ ହେଇକି ସବୁ ଫସଲ ଲୋକସାନି ହେଇଯିବ। ସେଥିସକାଶେ ଆମେ ବହୁତ ଦୁଃଖିତ। ଆଉ ଏଥିରେ କ'ଣ କରିବୁ? ଏଥିରେ କିଛି ଆଉ ଆମର ଉପାୟ ଶୂନ୍ୟ।
ଏତକ ଜମି ପୋଟଳ ଲାଗିଛି, ପାଟରେ ବି ବହୁତ ପୋଟଳ ଲାଗିଛି, ବାଇଗଣ ଲାଗିଛି, ଜହ୍ନି, ଭେଣ୍ଡି, କାକୁଡ଼ି, ବହୁତ କଲରା, ବହୁତ ଫସଲ ଲାଗିଛି, ସବୁ ନଷ୍ଟ ହେଇଯିବ, କିଛି ରହିବନି।
ଆମର ରବି କ୍ରପ୍ ପ୍ରାୟ 80-90% ଉଠିଯାଇଛି। ଆଉ କାଁ ଭାଁ କେଉଁଠି ଅଛି, ତାକୁ ଉଠିବା ପାଇଁ ମଧ୍ୟ ଆଡ଼ଭାଇଜରୀ କୁହାଯାଇଛି। ଆଉ ଅନେକ ଜାଗାରେ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ପ୍ରବଳ ବର୍ଷା ହେବ, ସେଠି ଟିକେ ପନିପରିବା ଚାଷରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇପାରେ।
ତେଣୁ ଏ ସମସ୍ତକୁ କେମିତି ସୁରକ୍ଷିତ ରଖାଯିବ, ଯାହା କରାଯିବ, କୃଷି ବିଭାଗ ସେଇଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆଡ଼ଭାଇଜରୀ ପ୍ରକାଶ କରିଛନ୍ତି।
ଏପଟେ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ବୈଠକ ବସିଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି ଉପରେ ଅଧିକ ଫୋକସ୍ କରାଯାଇଛି। ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ମଧ୍ୟ ରହିଛି କଡ଼ା ନଜର। ଆଲର୍ଟ ମୋଡ୍ରେ ରଖାଯାଇଛି ଓଡ୍ରାଫ୍, ଅଗ୍ନିଶମ ଓ ଅନ୍ୟ ରେସ୍କ୍ୟୁ ଟିମ୍କୁ। Bureau report, news 18 Odia.